ତେଲରେ ପୁରୀ ତିଆରି କରିବା। ଏଠି ମୁଁ ଅଟା 300 ପରିମାଣର ନେଇଯାଇଛି। ଅଟା ଦେହରେ ଏଠି ଟିକେ ଲୁଣ ପକେଇଲି। ତାପରେ ଏଠି ମୁଁ ଦହି କିଛି ପକେଇ ଦେଇଛି। ତାକୁ ଭଲସେ ଆମେ ଘାଣ୍ଟି ଦେବା। ତାକୁ ଭଲସେ ଏଇଟା ଘାଣ୍ଟି ଦେବା। ତାପରେ ଆମେ ପାଣି ଦେଇକି ଅଟାକୁ ମାଖିଦେବା। ଅଟାକୁ ମାଖିଦେବା ଭଲସେ। ଅଟା ମଖା ହେଇଗଲା। ଅଟା ମଖାଟା ହେଇଗଲା। ଭଲ ଅଟା ତାକୁ ଆମେ କିଛି ସମୟ ପାଇଁ, ଅଧଘଣ୍ଟା ପାଇଁ ତାକୁ ଘାଣ୍ଟିକି ରଖିଦେବା ଅଟାଟାକୁ। ତାପରେ ଆମେ ପୁରୀ କରିବା। ଅଧଘଣ୍ଟା ପାଇଁ ଅଟାଟା ମାଖି ଦେଇକି ଛାଡ଼ି ଦେଇଥିଲି। ସୁନ୍ଦର କରି ନରମ ହେଇଗଲା, ସଫ୍ଟ ପୁରା ହେଇଗଲାଣି। ତାକୁ ଗୁଲା କରିଦେବା। ଏଠି ମୋ ଗୁଲା ରେଡ଼ି ହେଇଗଲା। ତାପରେ ଆମେ ପୁରୀ ବେଲିବା ବିନା ତେଲରେ। ଏଠି ଅଟା ଦେଇ ପୁରୀ ବେଲିବା। ଏଠି ସୁନ୍ଦର କରି ମୋର ପୁରୀ ବେଲା ହେଇଗଲାଣି। ଏଠି ମୋ ପୁରୀ ବେଲା ହେଇଗଲାଣି ବିନା ଅଟାରେ, ଅଟା ଦେଇକି, ବିନା ତେଲରେ ମୁଁ ଅଟା ଦେଇକି ପୁରୀଟା ବେଲି ଦେଇଛି। ଏଠି ମୁଁ ପ୍ରେସର ନେଇ ଆସି ବିନା ତେଲରେ ପ୍ରେସରରେ ତାପରେ ଏଠି ପ୍ରେସରରେ ସିଟି ଦେବା ଆଉ ଦେଇକି। ଏଠି ଆମେ ପୁରୀ ପାଇଁ ପ୍ରେସରଟାକୁ ବସେଇଦେବା ବିନା ତେଲରେ। ବାହାରୁ ନାହିଁ, ଟିକେ ଟେକିଦେବା, ନହେଲେ ଅଳ୍ପ କମରେ ଦେଇଦେଇଛି। ଏଠି ମୁଁ ପୁରା ସିମ୍ କରିଦେଇଛି, ପୁରା ସିମ୍ରେ ଅଛି। ସିଟିଟାକୁ ଟିକେ ଟେକିଦେବା। ଏଠି ମୋ ଧୀରେ ଧୀରେ ପୁରୀ ହେଇଗଲାଣି।
ପ୍ରେସର ଟିକେ ହାଲକିକି ପ୍ରେସର ଟିକେ ଘଷି ଦେଇଥିଲି, କି ସୁନ୍ଦର କରି ମୋର ହେଇଗଲାଣି। ହାଲକେଇକି ମୁଁ ଘଷି ଦେଇଥିଲି, କି ସୁନ୍ଦର କରି ଖାଲି ଘଷି ଦେଇକି ପୁରୀ ପ୍ରେସରରେ ଦେଇକି ମୁଁ ସିଟି ଦେଇଥିଲି। ଏଠି ମୋର ବିନା ତେଲରେ ଖାଲି ଅଳ୍ପ ହାଲକେଇକି ପ୍ରେସର ମୁଁ ଘଷି ଦେଇଥିଲି, ତା ବାମ୍ଫ ଦ୍ୱାରା କି ସୁନ୍ଦର କରି ମୋର ପୁରୀ ହେଇଗଲା। ଦେହ ପାଇଁ ବି ଉପକାର। ଅଳ୍ପ ତେଲରେ ଖାଲି ଜଷ୍ଟ ଘଷାରେ କି ସୁନ୍ଦର କରି ମୋ ପୁରୀ ରେଡ଼ି ହେଇଗଲା। ଏ ରେସିପି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ। ସୁନ୍ଦର କରି ହେଇଗଲା ମୋର। ଏଠି ମୋ ପୁରୀ କି ସୁନ୍ଦର କରି ରେଡ଼ି ହେଇଗଲା। ପୁରା ସଫ୍ଟ, ପୁରା ଏ ଟାଇପ୍ର ପୁରା ହେଇଗଲା ମୋର, କି ସୁନ୍ଦର କରିକି ବିନାୟକର। ବିନା ତେଲରେ ଟେଷ୍ଟି ଖାଇବା ହେଇଗଲା ପୁରୀ, ସକାଳର ଜଳଖିଆ। ଏଠି ମୋର ବିନା ତେଲରେ ପୁରୀ ସାଙ୍ଗର ଆଳୁ କଷା ରେଡ଼ି ହେଇଗଲା। କି ସୁନ୍ଦର କରି ଟେଷ୍ଟି ଖାଇବା ଆଳୁ କଷା।